ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ଟପିକ୍ ଧରି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ଚେଷ୍ଟାରେ ମୁଁ କେତେ ଦୂର ସଫଳ ହେବି, କେତେ ଦୂର ବିଫଳ ହେବି, ସେଇଟା ଆପଣମାନଙ୍କ ହାତରେ ତଥା ଈଶ୍ୱରଙ୍କ ହାତରେ। ତଥାପି ଏବେ ପର୍ଯ୍ୟନ୍ତ ଆପଣମାନେ ମୋତେ ସାଥ ଦେଇ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓର ଟପିକ୍ ମୁଁ ରଖିଛି ଟେନସନ୍ ଭର୍ସେସ୍ ଆଟେନସନ୍। ଟେନସନ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ବା ସମସ୍ୟା, ଆଉ ଆଟେନସନ୍ ଶବ୍ଦର ଅର୍ଥ ହେଉଛି ଧ୍ୟାନ ବା ମନୋଯୋଗ। ଏ ଶବ୍ଦ ଦୁଇଟି ପରସ୍ପର ପରିପୂରକ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଛାତ୍ର ତାର 5ଟି କି 6ଟି ସବଜେକ୍ଟ, ଯେଉଁ ସବଜେକ୍ଟ ଉପରେ ସେ ଅଧିକ ଧ୍ୟାନ ଦେଉଛି, ଅଧିକ ଆଟେନସନ୍ ଦେଉଛି, ସେଇ ସବଜେକ୍ଟ ଉପରେ ସେ ଅଧିକ ମାର୍କ ରଖୁଛି, ଏହା ନିଃସନ୍ଦେହ। ଆପଣମାନେ ସମସ୍ତେ ବଡି ବିଲ୍ଡରମାନଙ୍କର ଫଟୋ ଦେଖିଥିବେ, କାହାର ଛାତି ସୁନ୍ଦର ତ କାହାର ବାହୁ ସୁନ୍ଦର, କାହାର କାନ୍ଧ ସୁନ୍ଦର ତ କାହାର ପେଟ ସୁନ୍ଦର। ବ୍ୟାୟାମ ଅଭ୍ୟାସ କଲାବେଳେ ଯିଏ ଯେଉଁ ଜାଗା ଉପରେ ଅଧିକ ଧ୍ୟାନ ଲଗାଉଛି, ଅଧିକ ଆଟେନସନ୍ ଦେଉଛି, ତାର ସେଇ ଜାଗା ଅଧିକ ସୁନ୍ଦର ଆଉ ଅଧିକ ଆକର୍ଷଣୀୟ ହେଉଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କ୍ରିକେଟ ଖେଳ ଦେଖୁଥିବେ, କ୍ରିକେଟରମାନଙ୍କୁ ଜାଣିଥିବେ। ଖେଳ ହେଉଛି ଗୋଟେ କ୍ରିକେଟ, କିନ୍ତୁ ଖେଳାଳି ସମସ୍ତେ କିଏ ଭଲ ବୋଲିଂ କରୁଛି, କିଏ ଭଲ ବ୍ୟାଟିଂ କରୁଛି, କିଏ ଭଲ ଫିଲ୍ଡିଂ କରୁଛି। ତ ଯିଏ ଯେଉଁଠି ଧ୍ୟାନ ଲଗେଇଛି ସେ ସେଥିରେ ସ୍ପେଶାଲ ହେଇଛି। ତ ମୋ କହିବା କଥା ହେଉଛି, ଯେଉଁଠି ଆପଣ ଧ୍ୟାନ ଲଗେଇବେ, ଆଟେନସନ୍ ଦେବେ, ମନୋଯୋଗ କରିବେ, ଆପଣଙ୍କର ସେଥିରେ ଡେଭଲପ୍ ନିଶ୍ଚିତ ଭାବରେ ହେବ। ତ ଆଟେନସନ୍ ଲଗେଇଲେ ଡେଭଲପ୍ ହୁଏ, ଆଟେନସନ୍ ହଟେଇଲେ ଡାଉନଫଲ୍ ହୁଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଯିବା ଟେନସନ୍ ଉପରକୁ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜିର ଦୁନିଆରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଟେନସନ୍ ନେଇ ଘୂରାଫେରା କରୁଛନ୍ତି। କାହାର ପାଠପଢ଼ା ଟେନସନ୍, କାହାର ଚାକିରି ଟେନସନ୍, କାହାର ବାହାଘର ଟେନସନ୍, କାହାର ପିଲା ଛୁଆ ଟେନସନ୍, କାହାର ଇନକମ୍ ଟେନସନ୍ ଇତ୍ୟାଦି ଇତ୍ୟାଦି। ତ ୟା ଭିତରେ ଗୋଟେ ଜଟିଳ କଥା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। ଭଲ ଭାବରେ ଚିନ୍ତା କରନ୍ତୁ, ସୂକ୍ଷ୍ମ ଭାବରେ ଚିନ୍ତା କରନ୍ତୁ। କାହାର ଚାକିରି ହେଇପାରୁନି ସେ ଟେନସନ୍, କାହାର ଚାକିରି ହେଇସାରିଛି, ପ୍ରତ୍ୟେକ ଦିନ ସକାଳ 10ଟାରେ ଅଫିସକୁ ଯିବାକୁ ପଡ଼ିବ, ଯାହା ୱାର୍କ ଲୋଡ଼ ଅଛି ତାକୁ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରକୁ ଫେରି ପିଲା ଛୁଆଙ୍କ କଥା ବୁଝିବାକୁ ପଡ଼ିବ, ସେ ବିଷୟକୁ ନେଇ ସେ ଟେନସନ୍। କାହାର ବାହାଘର ହେଇପାରୁନି ସେ ଟେନସନ୍, କାହାର ବାହାଘର ହେଇସାରିଛି, ତା ସ୍ତ୍ରୀ ସହିତ ତାର ପଡ଼ୁନି, ତା ସ୍ତ୍ରୀକୁ ତା ପରିବାର ବର୍ଗ ଗ୍ରହଣ କରିପାରୁନାହାନ୍ତି, ତା ସ୍ତ୍ରୀର ବାହାର କେଉଁଠି ବୟଫ୍ରେଣ୍ଡ ଅଛନ୍ତି, ସେ ବିଷୟକୁ ନେଇ ସେ ଟେନସନ୍। କାହାର ପିଲା ଛୁଆ ହେଉନାହାନ୍ତି ସେ ଟେନସନ୍, କାହାର ପିଲା ଛୁଆ ହେଇସାରିଛନ୍ତି, ତାକୁ ସେ କେମିତି ପାଠ ପଢ଼େଇବେ, କେମିତି ମଣିଷ କରିବେ, କେମିତି କୂଳ କପାଳ ଲଗେଇବେ, ସେ ବିଷୟକୁ ନେଇ ସେ ଟେନସନ୍। ତ କ'ଣ କରାଯିବ? ହଁ, କେହି କେହି ବି କହନ୍ତି, ଏ ବାବା, ଯଦି ଟେନସନ୍ ନ ନେବୁ ତାହେଲେ ଜୀବନରେ କିଛି କରିପାରିବୁନି। କ୍ୟା ବାତ ହେ! ଏମିତି ବି ଲୋକ ଆପଣଙ୍କ ନଜରକୁ ଆସିଥିବେ, ଗୁଡ଼ାଏ ଟେନସନ୍ ମୁଣ୍ଡରେ ମୁଣ୍ଡେଇଥିବେ, କିନ୍ତୁ ଆରାମରେ ବସିଥିବେ। ଇଏ ବି ଗୋଟିଏ କଥା। ତ ଏଇ ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁ ଦିଗରେ ଆମେ ଆଟେନସନ୍ ଲଗେଇବା ସେ ଦିଗ ଆମର ଡେଭଲପ୍ ହେବ। ତ ଚିନ୍ତା କରନ୍ତୁ, ଆପଣଙ୍କର ସପୋଜ୍ ଆପଣଙ୍କର ଝିଅ ବାହାଘର ସରିଯାଇଛି, ଆପଣ ଗୁଡ଼ାଏ ଟଙ୍କା ଲୋନ୍ କରିଦେଇଛନ୍ତି, ଆପଣ ଚିନ୍ତାରେ ଅଛନ୍ତି, କ'ଣ କରିବି, କ'ଣ କରିବି, କ'ଣ କରିବି, ଏତେ ଗୁଡ଼ିଏ ଟଙ୍କା ଲୋନ୍ କରିଦେଲି, ମୁଁ ତାକୁ ସୁଝିପାରିବି କି ନାହିଁ, ଏଥର ମୁଁ ମଲି। ତ ଏଇ ଦିଗରେ ଯେଉଁ ଆପଣ ଆଟେନସନ୍ଟା ଲଗେଇଛନ୍ତି, ଏ ଚିନ୍ତାଟା, ଏଇ ଟେନସନ୍ଟା ଆପଣଙ୍କର ବଢ଼ି ବଢ଼ି ଚାଲିଛି। ତ ମୋ କହିବା କଥା, ସେଠୁ ଆପଣ ଆଟେନସନ୍ ହଟେଇ ଆଣନ୍ତୁ, ପୁରା ହାଲକା ହେଇଯାଆନ୍ତୁ, ଟାର୍ଗେଟ୍ କରନ୍ତୁ ଏତିକି ଟଙ୍କା ଏତିକି ଦିନ ଭିତରେ ମୋତେ ସୁଝିବାକୁ ପଡ଼ିବ, ବାସ୍ ସେ ଦିଗରେ ଆପଣ ଆଟେନସନ୍ ଲଗେଇଦେଲେ ଆପଣଙ୍କ ପାଇଁ ରାସ୍ତା ଫିଟିଯିବ। ତ ବର୍ତ୍ତମାନ ଆସିଗଲା ଆଟେନସନ୍ ଶବ୍ଦକୁ ଆପଣ କେମିତି ବ୍ୟବହାର କରିବେ। ତ ମୁଁ କହୁଛି, କେଉଁଠି ଆପଣ ଆଟେନସନ୍ ଲଗେଇବେ, କେଉଁଠୁ ଆପଣ ଆଟେନସନ୍ ହଟେଇବେ, ତାର ନିର୍ଣ୍ଣୟ ଆପଣଙ୍କର, କାରଣ ଜୀବନ ଆପଣଙ୍କର। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା ଆଲୋଚନାର ପରିସର ଭିତରକୁ ଆଣିବି। ଆଜିକାଲି ଦୁନିଆରେ କିଛି ଲୋକ ଦୀକ୍ଷିତ ପରିଲକ୍ଷିତ ହୁଅନ୍ତି। ସେମାନେ ସେମାନଙ୍କର ଜୀବନକୁ, ସେମାନେ ନିଜକୁ କିଛି ନୀତି ନିୟମରେ ବାନ୍ଧି ଚଳନ୍ତି, କିଛି ସ୍ୱତନ୍ତ୍ର ଶୃଙ୍ଖଳାର ଅନୁସରଣ କରନ୍ତି। ଆମେ ସାଧାରଣ ଲୋକ ସେମାନଙ୍କୁ ଦେଖି ଥଟ୍ଟା ପରିହାସ କରନ୍ତି, ହସନ୍ତି ମଧ୍ୟ। କିନ୍ତୁ ଯଦି ଟିକେ ଭିତରକୁ ଯାଇ ଲକ୍ଷ୍ୟ କରିବା, ସେମାନଙ୍କର ପ୍ରତ୍ୟେକଟି ନୀତି, ପ୍ରତ୍ୟେକଟି ନିୟମ, ପ୍ରତ୍ୟେକଟି ଶୃଙ୍ଖଳା ପଛରେ ଲଜିକ୍ ଅଛି, ସାଇନ୍ସ ଅଛି, ଅଥେଣ୍ଟିସିଟି ଅଛି। ସେମାନେ ସେମାନଙ୍କର ଆଟେନସନ୍କୁ ଗୋଟିଏ ଜାଗାରେ ଲଗେଇ ଦିଅନ୍ତି, I mean ଈଶ୍ୱରଙ୍କ ନିକଟରେ ଧ୍ୟାନ ରଖନ୍ତି। ତାଙ୍କର ପ୍ରତ୍ୟେକଟି କର୍ମକୁ ସେମାନେ ଈଶ୍ୱରଙ୍କୁ ସମର୍ପଣ କରନ୍ତି, କାର୍ଯ୍ୟ କରିଯାଆନ୍ତି ଆଉ ଭାବନ୍ତି ଫଳ ଈଶ୍ୱର ଦେବେ, ନିଶ୍ଚୟ ଦେବେ। ଏଇ ମାଇଣ୍ଡସେଟ୍ରେ ସେମାନେ ସେମାନଙ୍କର ଜୀବନକୁ ଆଗକୁ ଆଗେଇ ନିଅନ୍ତି। ଆଉ ଏହା ଠିକ୍, ସମ୍ପୂର୍ଣ୍ଣ ଠିକ୍। ପ୍ରତ୍ୟେକ ବ୍ୟକ୍ତି ଏଇ ମାଇଣ୍ଡସେଟ୍ରେ ଚଳିବା ଉଚିତ। ଯଦି ଆପଣ ଈଶ୍ୱରଙ୍କ ନିକଟରେ ଧ୍ୟାନ ରଖିବେ, ଈଶ୍ୱରଙ୍କ ନିକଟରେ ଆଟେନସନ୍ ଲଗେଇଦେବେ ଆଉ କାର୍ଯ୍ୟ କରିଯିବେ, ଆପଣଙ୍କ ଜୀବନରେ ଟେନସନ୍ ଆସିବାର ପ୍ରଶ୍ନ ହିଁ ଉଠୁନି। ପ୍ରିୟ ଦର୍ଶକ ବନ୍ଧୁ, ମୋ କହିବା କଥା ହେଉଛି, ଯଦି ଆପଣ ଆପଣଙ୍କ ଡେଲି ଲାଇଫ୍ରେ ଟେନସନ୍ରେ ରହୁଥାନ୍ତି ଆଉ ଟେନସନ୍କୁ ହଟେଇବାକୁ ଚାହୁଁଥାନ୍ତି, ତାହେଲେ ଏ ଆଟେନସନ୍ ଶବ୍ଦଟିକୁ ଭଲ ଭାବରେ ବୁଝିଯାଆନ୍ତୁ। ତାକୁ ନେଇ ଆପଣ କେମିତି ଖେଳିବେ, ମତଲବ କେଉଁଠି ଲଗେଇବେ, କେଉଁଠୁ ହଟେଇବେ, ଆଉ କେମିତି ଏହା କରିପାରିବେ ତାକୁ ଅଭ୍ୟାସ କରିନିଅନ୍ତୁ। ଦେଖିବେ, ଟେନସନ୍ ଆପଣଙ୍କର କିଛି କ୍ଷତି କରିପାରିବନି। ଟେନସନ୍ ଆପଣଙ୍କ ଜୀବନରେ ଆଦୌ ରହିବନି। ଯଦି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କର କିଛି କାମରେ ଲାଗିବ ବୋଲି ଆପଣ ବିଶ୍ୱାସ କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ thank you ଲେଖିବାକୁ ଭୁଲିବେନି। ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ।